ଗର୍ଭବତୀ ମାଙ୍କୁ ମିଳିଲା ମୁଷାଖିଆ ଛତୁଆ, ଦିଦି ଖାଇଦେଲେ ପିଲାଙ୍କ ଅଣ୍ଡା। ଅଙ୍ଗନବାଡି କେନ୍ଦ୍ରରେ ଉତ୍ତେଜନା। ଏଠି ଗର୍ଭବତୀ ମହିଳାଙ୍କୁ ଦିଆଯାଉଛି ମୁଷାଖିଆ ଛତୁଆ, ପିଲାଙ୍କୁ ଦିଆଯାଉନାହିଁ ଅଣ୍ଡା। ପ୍ରତିବାଦ କଲେ ଦିଦି ଦେଖାଉଛନ୍ତି ନାଲି ଆଖି। ଦିଦିଙ୍କ ଏଭଳି ବ୍ୟବହାରକୁ ନେଇ ଦେଖାଦେଇଛି ଉତ୍ତେଜନାମୂଳକ ସ୍ଥିତି। ଗର୍ଭବତୀ ମହିଳା ଓ ଅନ୍ୟ ମହିଳାମାନେ ଆସି ଏହାର ବିରୋଧ କରିଥିଲେ। ଏଭଳି ଘଟଣା ଘଟିଛି ସୁନ୍ଦରଗଡ଼ ସଦର ବ୍ଲକ ବିଜୁଳିଖମନ ଗ୍ରାମରେ। ଗର୍ଭବତୀ ମହିଳାମାନଙ୍କ ପୁଷ୍ଟିକର ଖାଦ୍ୟ ସହ ମାଗଣାରେ ଔଷଧ, ଉଭୟ ମା ଓ ଶିଶୁ କିଭଳି ଭାବରେ ସୁସ୍ଥ ରହିବେ ସେଥିପାଇଁ ସରକାର ସ୍ୱତନ୍ତ୍ର ଯୋଜନା କରିବା ସହ ମାଗଣାରେ ଛତୁଆ ମଧ୍ୟ ଯୋଗାଇ ଦେଉଛନ୍ତି। ଏହା ସହ ପିଲାଙ୍କ ପାଇଁ ମାଗଣାରେ ଅଣ୍ଡା ମଧ୍ୟ ଦିଆଯାଉଛି। ଏହାର ବଣ୍ଟନ ଦାୟିତ୍ୱ ଦିଆଯାଇଛି ଅଙ୍ଗନବାଡ଼ିର କର୍ମୀଙ୍କୁ। ସଦର ବ୍ଲକ ବିଜୁଳିଖମନ ଗ୍ରାମରେ ଥିବା ଗର୍ଭବତୀ ମହିଳା ଓ ଛୋଟ ପିଲାଙ୍କ ପାଇଁ ଅଙ୍ଗନବାଡ଼ି କେନ୍ଦ୍ରକୁ ମଧ୍ୟ ସରକାର ଆବଶ୍ୟକ ପରିମାଣରେ ଛତୁଆ ଓ ଅଣ୍ଡା ଯୋଗାଇ ଦେଉଛନ୍ତି। ମାତ୍ର ଏଠି ଦିଦି ଛତୁଆ ସବୁ ଖୋଲା ଭାବରେ ରଖିଦେଇଥିବାରୁ ସେଥିରୁ ଅନେକ ପ୍ୟାକେଟ ମୂଷା ଖାଇ ଦେଇଥିଲା। ଆଉ ସେହି ମୂଷା ଖିଆ ଛତୁଆ ଓ ବାଦାମ ଲଡୁ ଆଦିକୁ ଚଳିତ ମାସ 1 ତାରିଖ ବାଣ୍ଟି ଦେଲେ ଦିଦି। କେବଳ ଏତିକି ନୁହେଁ, ପିଲାଙ୍କ ପାଇଁ ଆସୁଥିବା ଅଣ୍ଡାକୁ ପିଲାଙ୍କୁ ନ ଦେଇ ଅଭିଭାବକ ଦସ୍ତଖତ ନେଇଗଲେ ଖାତାରେ। ଆଉ ବର୍ତ୍ତମାନ ଅଭିଭାବକ ଅଣ୍ଡା କଥା କହିଲେ ଦିଦି ସେମାନଙ୍କୁ କହୁଛନ୍ତି, ତୁମେ ନେଇ ସାରିଛ, ଆଉ ମିଳିବ ନାହିଁ।
5ଟା ହପ୍ତା କି ଚାରିଟା ଦସ୍ତଖତ ନଉଥିଲେ। ଅଣ୍ଡାଟା ସବୁ ମାସେ ଦଉଥିଲେ, ଏଇ ଗଲା ମାସଟା ଟିକେ ହେନ୍ତା ହେଇଯିବ, ନହେଲେ ସବୁ ମାସେ ଦଉଥିଲେ।
ଏମନି ଦେଇକିରି ବି ଦସ୍ତଖତ ନେଇଯାଇଛନ୍ତି।
ଆମର ଅଙ୍ଗନବାଡି ନେ ଆମେ ଗର୍ଭବତୀ ମହିଳା ହଉଁ। ଆମ ଅଙ୍ଗନବାଡି ନେ ଛତୁଆ ଯେନ୍ଟା ଦଉଛନ୍ ଆମକେ, ସେଗୁଡ଼ା ମୂଷା କେତରା ବାଲା ଦଉଛନ୍। ବୋଲେ ଆମେ ହେଟା ଖାଇମୁ ବୋଲେ ଆମର୍ ତ ଦେହ ଖରାପ ହେବା, ଯେନ୍ତା ହେଲେ ଆମେ ଗର୍ଭବତୀ ହଉଁ ଯେନ୍ତା ହେଲେ ବି। ବୋଲେ ଆମେ ଚାହୁଁଛୁ କି ଆମକେ ଭଲଟା ଦଉ। କାଁ ହେଲା ଯେ ଆମର୍ ଭିତରେ, ଆମର୍ ପେଟ ଭିତରେ ଛୁଆ ଗୋଟେ ପଲୁଛେ ବୋଲେ ତାକେ ବି ତ ପୁଷ୍ଟି ସାର ମିଲବାର୍ କଥା। ବୋଲେ ଆମେ ଠିକ୍ ଠିକ୍ ଖାଦ୍ୟ ମିଳିଲେ ଆମେ ବି ଠିକ୍ ରହମୁ। ଆଉ ଏଇଟା ଲଡୁ ଥିଲା, ଲଡୁଟା ବି ହେନ୍ତା ମୂଷା କେତରା ବାଲା ବାହାରୁଛେ, ମୂଷା କେତରି ଦେଇଛେ। ଅଙ୍ଗନବାଡ଼ି ଦିଦିକେ ପଚରାଲୁ ଆମେ, ବୋଲେ ମୁଇଁ କହିଲି କି ମୂଷା କେତରି ଦେଇଛେ କାଁଜେ ଗୋ ନାନୀ କହିଲେ, ବୋଲେ ନେଇଯାଅ, ମୂଷା କେତରି ଦେଇଛେ, କାଁ କରବି ମୁଇଁ ହେଟା କହିଲେ।
କିଶୋର ବାଳିକାମାନଙ୍କୁ ଅଣ୍ଡା ଦେବା କଥା 16ଟା, ବେଲେ ଏଇଥରଠୁ ଏଇ ମାସଠୁ ଦେବା କଥା। ବେଲେ ଆମର ଛୁଆ ଦୁଇଥର ହେଇଥିଲା, ବେଲେ ଦୁଇଥରକୁ ଦୁଇଥର ଚାରି ଚାରିଟା ଅଣ୍ଡା ସିଝା ଅଣ୍ଡା ହେଇଛି କି ନି ଜାନି। ମିଟିଂ ହେଉଛି କାଣା କହିବା କଥା ଆଗକୁ କହ ନି କହି ହେଲେ ଦୁଇଥର ନେଇଛି ଅଣ୍ଡା, ବେଲେ ଥରେ ଦସ୍ତଖତ ନେଇଗଲା, ଆର ଥରକୁ ନବୁ ଅଣ୍ଡା କହିଲେ, ନି ଦେଲେ ଅଣ୍ଡା। 16ଟା ଅଣ୍ଡା ମାସେ 8ଟା ପାଇଛୁ ଦୁଇଥର 2 ହପ୍ତା ଥି, ଶନିବାରକୁ ଶନିବାର 5ଟା ଦସ୍ତଖତ, 8ଟା ପାଇଛୁ, ଚାରି ଚାରିଟା ଖାତା ଥି କହିଲେ ଦସ୍ତଖତ ହେନି, ହେଇଟା ଖାଲି ଚାରି ଚାରିଟା ଅଣ୍ଡା ଖାଲି ଦଉଛୁ ଚାରିଟା ଅଣ୍ଡା। ହଁ, ଦସ୍ତଖତ ମାନେ 2 ହପ୍ତା ଆଉ 2 ହପ୍ତା ଆଉ 3 ହପ୍ତା ଦେବା କଥା ଅଣ୍ଡା। ଅଣ୍ଡା ଦସ୍ତଖତ ନେଲେ ଏଇଥର ଆଇଥିଲା ଶନିବାର ଯେ ପଛେ ନେବ, ଆର ଶନିବାର ନେଇଯିବ କହିଲେ। ଆର ଶନିବାର ଆଇଲେ ବୋଲେ ତମର ଅଣ୍ଡା ଦସ୍ତଖତ ଦେଇ ସାରିଲନ, ଆଉ ଅଣ୍ଡା କାହିଁ ସରିଗଲାଣି ତମର ଅଣ୍ଡା।
ମୂଷାଖିଆ ଛତୁଆ ଓ ପିଲାଙ୍କୁ ଅଣ୍ଡା ଦେଉନଥିବା ନେଇ ହୋଇଥିବା ଅଭିଯୋଗ ସମ୍ପର୍କରେ ଦିଦିଙ୍କୁ ପଚାରିବାରେ ସେ ସମସ୍ତ କଥାକୁ ସ୍ୱୀକାର କରିବା ସହ ଭୁଲ ହୋଇଯାଇଛି, ତେବେ ପିଲାଙ୍କ ଅଣ୍ଡା ଘରୁ ଆଣି ଦେଇଦେବି କହିବା ପରେ ଉତ୍ତେଜନା ଶାନ୍ତ ପଡ଼ିଥିଲା।
ହଁ ଆଜ୍ଞା, ଦେଇଥିଲି ମୁଇଁ, ମୋର୍ ଗଲତି ହେଇଗଲା, ନି ଜାନି ଦେଇ ହେଇଗଲା, ଦେଇଦେଲି। ଆସିଥିଲେ ଭଲ୍ ହେଇଥିଲା ଯେ ଆଗୁନୁ ଆଇଥିଲା ହେଲେ ମୂଷା ଖାଇଦେଲେ, ମାନେ ନି ନ କହିକିରି ବି ନି କହି କିଛି କେହି ନେଇଗଲେ। ହଁ, ଗଲତି ହେଇଗଲା, ନି ଜାନିକି ଦେଇଦେଲି ହେନ୍ତା। ହଁ ଆଜ୍ଞା, ସିଝା ଅଣ୍ଡା 3 ହପ୍ତା ସିଝେଇଥିଲୁ, ଶନିବାରକେ ଶନିବାର ଦୁଇ ଦୁଇଟା, 9ଟା ଛୁଆର 18ଟା ଅଣ୍ଡା ବୋଲେ 3ଟା ହପ୍ତା ହାତେ ସିଝାଲୁ ବୋଲେ ନି ଆଇଲେ ବୋଲେ ଖୟ ଥିଲା କି ନି, ବୋଲେ ହେଥିଲାଗି ଦୁଇ ଦୁଇଟା ଅଣ୍ଡା ଦେ, 4 ହପ୍ତାର 8ଟା ଅଣ୍ଡା ନେଇ ଦେଇ, ଆଉ ସିଝା ଅଣ୍ଡା 8ଟା ନେଇ ଦେଇ ଆଉ କଞ୍ଚାଟା ଦେଇଥିଲି 8ଟା। ହପ୍ତାକେ ହପ୍ତା ଆସିକିରି ସେଟା ମିଟିଂ କରାହେସି, ଆଉ ଦୁଇଟା ସିଝା ଅଣ୍ଡା ଖାଇଥିତେ ଆଉ ଦୁଇଟା ନେଇଥିତେ। ଏଇ ମାସନୁ ଦେଇଦେବି କହୁଛେଁ, ଆଉ ଆର ମାସନୁ ନୀତି ନିୟମ ଅନୁସାରେ ସବୁ ହେବା କାମ କହୁଛେଁ। ଆଇବେ ଶନିବାରକେ ଶନିବାର ଡେଲି ଆଇବେ, ସିଝା ଅଣ୍ଡା ଦୁଇଟା ଖାଇବେ, କଞ୍ଚା ଅଣ୍ଡା ଦୁଇଟା ନେବେ। କିଛି ଦେଲେ ବି କିଛି ନି। ଯେ 8ଟା ଅଣ୍ଡା ନେଇଛନ୍, ଖାଲି 8ଟା ଅଛି ବାକି।
ବୋଲେ ସେ 8ଟା ଅଣ୍ଡାର କେନ୍ତା କରିବେ?
ଦେଇଦେବି ମୁଁ ଘରୁ।
ତେବେ ଆମେ ସିଡିପିଓଙ୍କ ସାଙ୍ଗରେ ସାକ୍ଷାତକାର କରି ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ ସତ୍ତ୍ୱେ ସେ କ୍ୟାମେରା ସାମ୍ନାରେ କିଛି ବି କହିବା ପାଇଁ ସିଧାସଳଖ ମନା କରିଦେଇଥିଲେ। ତା ପଛରେ ଅନ୍ୟ କୌଣସି କାରଣ ଥାଇପାରେ କି, ଏ ବଡ଼ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ସରକାର ଏ ନେଇ କଣ କାର୍ଯ୍ୟାନୁଷ୍ଠାନ କରୁଛନ୍ତି ତାହା ହିଁ ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ରୁ ସୁମିତ ଦାସଙ୍କ ସାଙ୍ଗରେ ଆପଣ ଦେଖୁଛନ୍ତି ନ୍ୟୁଜ୍ ଇନ୍ ଓଡ଼ିଆ।